ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଧନତେରସ ଦିନ ଏହି ଜିନିଷ କିଣିବା ହୋଇଥାଏ ଅଶୁଭ। ଜାଣନ୍ତୁ କ'ଣ କିଣିବା ଶୁଭ ଓ କ'ଣ ଅଶୁଭ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ ଜିନିଷ କିଣିଲେ ଅଶୁଭ ହୋଇଥାଏ ଏବଂ କେଉଁ ଜିନିଷ କିଣିଲେ ଶୁଭ ହୋଇଥାଏ। ଦେଶର ସବୁଠାରୁ ବଡ଼ ପର୍ବ ହେଉଛି ଦୀପାବଳି। ଲୋକେ ବର୍ତ୍ତମାନ ଠାରୁ ହିଁ ଏହି ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଘର ସଫାସୁତୁରା ସହ ସପିଂ ଆଦିର ଯୋଜନା ମଧ୍ୟ ଲୋକେ ବର୍ତ୍ତମାନ ଠାରୁ କରିଛନ୍ତି। ଧନତେରସ ଦିନରେ ଲୋକେ ଧନର ଦେବୀ ପୂଜା କରିଥାନ୍ତି। ଧନତେରସ ଦିନରେ ଘରେ କୌଣସି ନୂଆ ଜିନିଷ କିଣିବାର ପରମ୍ପରା ଅନେକ ଦିନରୁ ଚାଲି ଆସୁଛି। ଭାରତୀୟ ଲୋକେ ଧନତେରସ ଦିନରେ କୌଣସି ନା କୌଣସି ଜିନିଷ ଘରକୁ ଆଣିଥାନ୍ତି। ତେବେ କିଛି ଜିନିଷ ଏପରି ରହିଛି ଯାହା ଏହି ଦିନରେ କିଣିବା ଶୁଭ ହୋଇଥାଏ, ତ ଏପରି ମଧ୍ୟ ଜିନିଷ ରହିଛି ଯାହା କିଣିବା ଅଶୁଭର ସଂକେତ ହୋଇଥାଏ। ଧନତେରସ ଦିନ ଏହା କିଣନ୍ତୁ ନାହିଁ। ଏହି ଲିଷ୍ଟରେ ପ୍ରଥମେ ଆସିଛି ଲୁହା ନିର୍ମିତ ବସ୍ତୁ। ଲୁହାରେ ନିର୍ମିତ କୌଣସି ବସ୍ତୁ ଘରକୁ ଆଣନ୍ତୁ ନାହିଁ। ସେହିପରି କୌଣସି କଳା ରଙ୍ଗର କପଡ଼ା ମଧ୍ୟ ଆପଣ କିଣନ୍ତୁ ନାହିଁ। ଏହା ଘରେ ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ। ଧନତେରସ କିଣିବେ ଏହି ଜିନିଷ। ଧନତେରସରେ କିଛି ଏପରି ଜିନିଷ ରହିଛି ଯାହା କିଣିବା ଲାଭକାରୀ ଅଟେ। ଯଦି ଏହି ଦିନରେ ଆପଣ ସୁନା, ରୂପା ଆଦି କିଣିବେ, ତେବେ ଏହା ଘର ପାଇଁ ବିଶେଷ ଶୁଭ ହୋଇଥାଏ। ଆପଣ ଷ୍ଟିଲ୍ କିମ୍ବା ଆଲୁମିନିୟମର ଜିନିଷ କିଣିପାରିବେ, କିନ୍ତୁ କୌଣସି କଳା ରଙ୍ଗର କପଡ଼ା କିଣନ୍ତୁ ନାହିଁ। ତେଣୁ ଏହିସବୁ କଥାକୁ ବିଶେଷ ଧ୍ୟାନ ଦେଲେ ଆପଣ ଧନତେରସ ଦିନରେ ଅନେକ ଶୁଭତା ପ୍ରାପ୍ତି କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।